ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆସିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ରହିଛି ଦାବି, 8 ଦଫା ଦାବି ନେଇ ପୂରଣ କରିବା ନେଇ ଆସିକି ଲୋୟର ପିଏମ୍ ଛକରେ ଧାରଣା ଦେଇ ବିକ୍ଷୋଭ କରୁଛନ୍ତି ହଜାର ହଜାର କର୍ମୀ। ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ 2 ଦିନ ଧରି ବସିଛନ୍ତି, ଆଲୋଚନାର କ'ଣ ସଫଳତା ବାହାରିଲା?
ଆମର କିଛି ସଫଳତା ଏପର୍ଯ୍ୟନ୍ତ ଶୁଣେଇ ନାହାନ୍ତି। ଆମେ ତେଣୁ ଯେତେ ଦିନ ଯାଏଁ ଆମର କଥା ଗଭର୍ଣ୍ଣମେଣ୍ଟ ନ ଶୁଣିଛି, ସେଇ ପର୍ଯ୍ୟନ୍ତ ଆମେ ଅହରାତ୍ର ଏଠି ଧାରଣା କରିବୁ। ଆମକୁ ପ୍ରଥମ ଦାବି ହେଲା ଆମକୁ ଆମ ସରକାରୀ ମାନ୍ୟତା ଦିଆଯାଉ। ଆଉ ଆମର ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା, ସହାୟକଙ୍କୁ 9,000 ଟଙ୍କା ଦିଆଯାଉ। ଆମକୁ ଖରା ଛୁଟି ଦିଆଯାଉ, ଅବସରକାଳୀନ ଭତ୍ତା 5 ଲକ୍ଷ ଟଙ୍କା ଦିଆଯାଉ।
2 ଦିନ ହେଲା ଆମେ ଯେଉଁ ଧାରଣାରେ ବସିଲୁ, କାଲି ଆମର ଡାକିଥିଲେ, କିନ୍ତୁ ସଚିବ ଆମର ଯେଉଁ ଡାକିଥିଲେ, ଆମର ଭଉଣୀମାନେ ଆଉ ଆମର ବିଏମ୍ଏସ୍ର ଭାଇମାନେ ଯାଇଥିଲେ। ସିଏ ଯାହା କହିଲେ, କିନ୍ତୁ ଆମର ସେଇଟା ସନ୍ତୋଷଜନକ ପଦକ୍ଷେପ ନୁହେଁ। କାରଣ ସିଏ କହିଲେ, ଆମେ ଯେହେତୁ 2017-18 ମସିହାରୁ ଆମେ ଲଗାତାର ଚିଠି ଦେଇ ଦେଇ ଆସୁଛୁ, ଆମର ଯେଉଁ ଦାବି ଗୁଡ଼ାକ ସେଗୁଡ଼ା ଫୁଲଫିଲ୍ କରିବେ ବୋଲି କହିକି ତାକୁ କ'ଣ କରୁଛନ୍ତି, ଯେଉଁ ଚିଠି ଦିଆଯାଉଛି ତାହା ସେ ସେଇଠି ମାନେ ଲୁପ୍ତ ହେଇକି ରହୁଛି, ତାହା କେବେ ପରିପ୍ରକାଶ ହେଉନି। କିନ୍ତୁ ହଠାତ୍ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇବାକୁ ଆସିଲୁ, ସେତେବେଳେ ହଠାତ୍ କହୁଛନ୍ତି ଆସ, ଯାହାଫଳରେ କି ଆମେ ତୁମ ସାଙ୍ଗରେ ଆଲୋଚନା କରିବୁ, ଯାହାକି ରାତି ପାଇଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା କ'ଣ ସଚିବଙ୍କର ଠିକ୍? ସେମାନେ କ'ଣ ଜାଣୁନାହାନ୍ତି ନା ତାଙ୍କର ମା ଭଉଣୀ ନାହିଁ ନା ସେମାନଙ୍କର ମାନେ କିଏ ବନ୍ଧୁ ପରିଜନ ନାହାନ୍ତି? 7500 ଦେଇକି ସେ ଆମକୁ ମାନେ ଯେଉଁ ଠକେଇରେ ଚାଲିଛନ୍ତି, ସବୁ କାର୍ଯ୍ୟକ୍ରମ କରାଉଛନ୍ତି ଆମ ମାଧ୍ୟମରେ। ସିଏ ଭାବୁଛନ୍ତି ଏମିତି ଆମେ 7500 ଦେଇ ଦେଇକି ଏମାନଙ୍କଠୁ କାମ ହାସଲ କରିନେଇଯିବୁ, ଯାହାକି ଆମେ ବାହା ବାହା ନେବୁ, ସବୁ କାର୍ଯ୍ୟକ୍ରମରେ ଆମେ ଅଗ୍ରଗତି କରିଛୁ ବୋଲି। କିନ୍ତୁ ଆମମାନଙ୍କ ପାଇଁ ସେ ତାଙ୍କର ଭାରି ବୈମାତୃକ ମନୋଭାବ। ଯେ କୋଭିଡ଼ ବେଳେ ଯେତେବେଳେ ଆମେ କାର୍ଯ୍ୟ କଲୁ, ସେଇଟା ସେ ସରକାରଙ୍କ ତରଫରୁ ବି ବାହା ବାହା ଆସିଲା। କିନ୍ତୁ କୋଭିଡ଼ ଯେତେବେଳେ ସରିଗଲା ବା ପେଣ୍ଡାମିକ୍ ଯେତେବେଳେ ସରିଗଲା, ତାଙ୍କର କାମ ସରିଗଲା, ସିଏ ସେତେବେଳେ ଆମକୁ ଗୋଇଠା ମାରି ଦେଇକି ଛାଡ଼ିଦେଲେ। କାରଣ ଆମେ ସେତେବେଳେ ଏବେ ଆମେ କୌଣସି କାମରେ ଆସିବୁନି, ଆଉ ଯେତେବେଳେ ପୁଣି ପେଣ୍ଡାମିକ୍, କୌଣସି ପେଣ୍ଡାମିକ୍ ଆସିବ, ସେତେବେଳେ ଅଙ୍ଗନବାଡ଼ି ଦିଦି ଦରକାର ପଡ଼ିବେ। ତାଙ୍କର ହେଉଛି ଏଇଭଳିଆ ବୈମାତୃକ ଇଏ। ସଚିବ କହିଲେ କି ତୁମେ 2 ମାସ ପରେ ଆସ, ଆଲୋଚନା କରିବୁ। ଆମେ କ'ଣ ଯେପର୍ଯ୍ୟନ୍ତ ଆମର 8 ଦଫା ଦାବି ସେମାନେ ଫୁଲଫିଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅହରାତ୍ରି ଏଇ ଜାଗାରେ ଅନଶନ, ଏଇ ଜାଗାରେ ଆମେ ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ଆମର ହକ୍, ଆମ ପେଟ ପାଟଣା ପାଇଁ ଆମେ ବସିଛୁ। ଆମେ କାହାଠୁ ଛଡ଼େଇ ଆଣିବା ପାଇଁ ବସିନୁ। ଆମର ପ୍ରତ୍ୟେକ କାର୍ଯ୍ୟର ଦାମ ମାଗିବାକୁ ଆସିଛୁ। ଆମେ ଏତିକି ଟଙ୍କା ଦେଉଛୁ, ସିଏ ଆଗ ସେତିକି କାମ କରନ୍ତୁ, ଏରିଆରେ ଯାଇକି କାମ କରନ୍ତୁ। ତା ଏଗୁଡ଼ାକୁ ଆମକୁ ସନ୍ତୋଷଜନକ ଉପଦେଶ ଦେବେ କ'ଣ, ସିଏ ଆମ ଉପରେ ଆହୁରି ଆକ୍ସନ୍ ନେବା ପାଇଁ ଆମକୁ ଧମକ ଦେଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆମେ ସରକାରଙ୍କୁ କୌଣସି ଧମକ ଦେବା, ମାନେ ସେମାନଙ୍କ ଧମକକୁ ଆମେ ଡରିନାହୁଁ। କାରଣ ଆମେ ଆମ ହକ୍ ପାଇଁ ଲଢ଼ିଛୁ, ଆମେ ଆମ ନିଜ ପେଟ ପାଟଣା ପାଇଁ ଲଢ଼ୁଛୁ। ଆମେ କାହା ପାଇଁ ମାଗିବାକୁ, କାହା ମାନେ କୌଣସି ମାଗଣା ଜିନିଷ ପାଇଁ ମାଗୁନୁ। ଆମେ ହକ ପରିଶ୍ରମ କରିବୁ, ଆମ ପରିଶ୍ରମର ପାରିଶ୍ରମିକ ଦିଅନ୍ତୁ। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସଚିବ ହୁଅନ୍ତୁ, ସରକାର ହୁଅନ୍ତୁ, ଆମର ଉଚିତ ପ୍ରାପ୍ୟ ଦିଅନ୍ତୁ। ଆମେ ଉଚିତ ପ୍ରାପ୍ୟ ଦେଲେ ଆମେ କାହିଁକି ରାଜରାସ୍ତାକୁ ଆସିଥାନ୍ତୁ? କିଏ କାହା ପେଟ ଭରିଗଲେ କ'ଣ ଆଉ ଅଧିକା ଖାଇବାକୁ ଇଚ୍ଛା କରିବ କି? ସେଇଭଳିଆ ସବୁଠାର ଦରଦାମ ଦେଖନ୍ତୁ। ଇଆଡ଼େ ଏପଟେ କହିବ ISI mark ଖାଦ୍ୟ ଦିଅ, ପିଲାମାନଙ୍କୁ ପୁଷ୍ଟିକର ଆହାର ଦିଅ। ତାର ପୁଷ୍ଟିକର ଆହାରର ମାନ କେତେ ସେ ଜାଣିବା ଦରକାର। ତେଲ ଲୁଣ ସେମାନେ କିଣୁନାହାନ୍ତି, କାହିଁକି ନା ତାଙ୍କର ସର୍ଭେଣ୍ଟ ମାନେ କିଣୁଛନ୍ତି, ଆମେ କିଣୁଛୁ। ଗୋଟେ ପିଲା ପିଛା 7 ଟଙ୍କା 70ରେ ଆମେ ଦେଉଛୁ, ସେ କିଣିକି ଦେଉନାହାନ୍ତି ସେତିକି ପଇସାରେ। ତାହେଲେ ଆମେ କେଉଁଠୁ ଚଳେଇବୁ, କେମିତି ଚଳେଇବୁ? ତାପରେ ଆମେ ISI mark ଜିନିଷ ଆଣିକି ଦେବୁ କାହିଁ? ସେ ଅଙ୍ଗନବାଡ଼ି ବାଲା ସ୍ୱତନ୍ତ୍ର କରିଦେଉନାହାନ୍ତି, ଏଇ ସପ୍ରୁ ଆଣିବ, ଯାହାକି ଏ ଉଚିତ ମୂଲ୍ୟରେ ପାଇପାରିବ, ପିଲା ପୁଷ୍ଟିକର ଆହାର ଖାଇବେ, ସରକାର ବି ବାହା ବାହା ନେବ, ଅଙ୍ଗନବାଡ଼ି ତାର ଆରାମସେ ସିଏ ହେଉଛି ଚୋରଣୀ ପଦରୁ ମୁକ୍ତି ପାଇବ। କାହିଁକି?
ଯାହା ରହିଛି ତାଙ୍କର ଅଭିଯୋଗ ରହିଛି, ସରକାର ଆମକୁ ଚୋରଣୀ ବନେଇ ଦେଉଛନ୍ତି ବା ଚୋରଣୀ ସଜାଇ ଦେଉଛନ୍ତି। ସରକାରଙ୍କର ଯଦି ଅଛି, ଆପଣ କିଭଳି ଭାବରେ ଖାଦ୍ୟକୁ 5 ଟଙ୍କା ଦେଇ ଆମେ 8 ଟଙ୍କାରେ କିଣିବୁ, ସେଥିପ୍ରତି ସେ ତାଙ୍କର କ୍ଷୋଭ ଝାଡ଼ିଛନ୍ତି। ଏଇଥିପାଇଁ ଦେଖନ୍ତୁ, ସିଧାସଳଖ ଭାବରେ ଯେତେବେଳେ ସରକାରର ଦରଦାମ ବଢ଼ୁଛି, ସରକାର ନିୟନ୍ତ୍ରଣ କରୁଛନ୍ତି, ସେତେବେଳେ ଅଙ୍ଗନବାଡ଼ି ଯେତେବେଳେ ଶିଶୁମାନଙ୍କର ବିକାଶ କଥା କହୁଛି, ସେତେବେଳେ ରାଜ୍ୟ ସରକାର କାହିଁକି ବିକାଶ କରୁନାହିଁ? ଏକଥାକୁ ନେଇକି ଯେତେବେଳେ ବିକାଶ ଓ ଶିଶୁଙ୍କ ସହିତ ଯେତେବେଳେ ଆଇଏସ୍ ମାର୍କ କିଣିବା ପାଇଁ କୁହାଯାଉଛି, ଆଇଏସ୍ ମାର୍କର ତାଙ୍କର ପ୍ରାପ୍ୟ ବି ଦେବା ଦରକାର ବା ତାଙ୍କର ପ୍ରାଇସ୍ ଦେବା ଦରକାର। ଯେତେବେଳେ ପ୍ରାଇସ୍ ନ ଦେଉଛି, ସେତେବେଳେ ଆମକୁ କାହିଁକି ଡିମାଣ୍ଡ କରୁଛି ଯେ ଆପଣଙ୍କ ଏଭଳି ଘଟଣା ଆଣିକି ଦିଅନ୍ତୁ? ତାଙ୍କର ଯେଉଁ ଦାବି ରହିଛି 8 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଓଲଟା ଯେଉଁ ଧମକ ଦିଆଯାଉଛି, ଧମକକୁ ତାଙ୍କର କୌଣସି ଖାତିର ନାହିଁ ବୋଲିକି ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଓମଙ୍କ ସହ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।